ଆରପାରିରେ ହାକିମ ବାବୁ। ବର୍ଷିୟାନ ଓଲିଉଡ ଅଭିନେତା ଅଜିତ ଦାସଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକ, ମଞ୍ଚ ଏବଂ ଫିଲ୍ମ ଜଗତରେ ଅପୂରଣୀୟ କ୍ଷତି। କୋଭିଡ କଟକଣା ମଧ୍ୟରେ ସରିଲା ନିଟ୍। ରାଜ୍ୟର 83 କେନ୍ଦ୍ରରେ ପରୀକ୍ଷା ଦେଲେ 37,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କରୋନା ପଜିଟିଭ୍ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟ ଦିନ ହେବ ଟେଷ୍ଟ। ଭଞ୍ଜନଗର ମଳାଶପଦରରେ ଜଘନ୍ୟ ହତ୍ୟାକାଣ୍ଡ। ମହିଳାଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଛାତ ଉପରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ପୋଲିସର ଛାନଭିନ। ଭୁବନେଶ୍ୱରରେ ଗଞ୍ଜାମ ପ୍ଲାନ୍। ଉପରମୁହାଁ କରୋନା ଗ୍ରାଫକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବିଏମ୍ସିର ଜୋରଦାର ପ୍ରସ୍ତୁତି। ରାଜଧାନୀରେ door to door thermal screening ସହିତ ଜନସମ୍ପର୍କ ମିଟିଂ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀ ନିୟୋଜିତ। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ସମୟ ମାଗିଲା କମିଶନରେଟ୍ ପୋଲିସ। ପ୍ରସ୍ତୁତ କରିବା ପରେ ଦିଆଯିବ ରିପୋର୍ଟ। 48 ଘଣ୍ଟାରେ ରିପୋର୍ଟ ଦେବାକୁ କହିଥିଲେ ଆୟୋଗ। ଓଡ଼ିଶା ସମେତ ଦେଶରେ କମିବ ପ୍ରଦୂଷଣ। ନୂଆ ସ୍କ୍ରାପ୍ ନୀତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ପରିବେଶବିତ୍ଙ୍କ ସ୍ୱାଗତ। ଆଉ କିଛି ଦିନ ସମୟ ନେବା ସହିତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କଲେ ଜାତୀୟ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ। ଧରାପଡ଼ିଲା ଗଞ୍ଜାମ ଦିଗପହଣ୍ଡି ବନ ବିଭାଗର ମିଛ। ବାଇକ୍ରେ ଅସୁରକ୍ଷିତ ଅବସ୍ଥାରେ କୁମ୍ଭୀରକୁ ଛାଡ଼ିଥିଲେ ଗାଁ ଲୋକେ। ଭିଡିଓ ଭାଇରାଲ ପରେ ଅଧିକାରୀଙ୍କ ଅଜବ ଯୁକ୍ତି, ଓଲଟା ଖବର ପ୍ରସାରଣ ହେଲେ କ'ଣ ମିଳିବ ଫାଶୀ? ଏବଂ ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 15 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।